କାହିଁକି ମହମ୍ମଦ ଶାମିଙ୍କ ସହ ଶତ୍ରୁତା କରୁଛନ୍ତି କୋଚ୍ ଗୌତମ ଗମ୍ଭୀର? ଗୋଟିଏ ପରେ ଗୋଟିଏ ଝଟକା ଦେଉଛି ବିସିସିଆଇ। ମହମ୍ମଦ ଶାମିଙ୍କୁ ନେଇ ପୁଣି ସନ୍ଦେହ, ବନ୍ଦ ହୋଇଯିବ କି ଜାତୀୟ ଖେଳ ପାଇଁ ରାସ୍ତା? କ'ଣ ଚାହୁଁଛନ୍ତି କୋଚ୍ ଗୌତମ ଗମ୍ଭୀର? କାହିଁକି କରୁଛନ୍ତି ଷଡ଼ଯନ୍ତ୍ର? ହଁ ଦର୍ଶକ ବନ୍ଧୁ, ଟିମ୍ ଇଣ୍ଡିଆର ବରିଷ୍ଠ ଦ୍ରୁତ ବୋଲର ତଥା ମହମ୍ମଦ ଶାମିଙ୍କୁ ଏବେ ଜାଣିଶୁଣି ଅବହେଳା କରି ଟିମ୍ ଇଣ୍ଡିଆରୁ ବିଦା କରିଦେଇଛନ୍ତି କୋଚ୍ ଗୌତମ ଗମ୍ଭୀର। ହର୍ଷିତ ରାଣାଙ୍କୁ ବାରମ୍ବାର ସୁଯୋଗ ଦେଉଛନ୍ତି, କିନ୍ତୁ ମହମ୍ମଦ ଶାମିଙ୍କୁ ବାରମ୍ବାର ଅବହେଳା କରୁଛନ୍ତି। ତେଣୁ ଗୌତମ ଗମ୍ଭୀର କାହିଁକି ମହମ୍ମଦ ଶାମିଙ୍କ ସହ ଏମିତି ଶତ୍ରୁତା ଆଚରଣ କରୁଛନ୍ତି ବୋଲି ଚର୍ଚ୍ଚା ଚାଲିଛି। କହିବା ପାଇଁ ଗଲେ ଦିନିକିଆ ମ୍ୟାଚ୍ ପାଇଁ ଏହାରି ଭିତରେ ଖେଳାଳି ଚୟନ ଶେଷ ହୋଇଛି, ଆଉ ଏହା ପରେ ଅନେକ ବିବାଦ ମଧ୍ୟ ସାମ୍ନାକୁ ଆସିଛି। ଏମିତିକି ରୋହିତ ଶର୍ମାଙ୍କୁ ଟିମ୍ ଇଣ୍ଡିଆର କ୍ୟାପ୍ଟେନ୍ସି ନ ମିଳିବା ପରେ ଅନେକ ଗୁଡ଼ିଏ ବିବାଦ ଦେଖିବା ପାଇଁ ମିଳିଥିଲା। ତେବେ ଦିନିକିଆ ପ୍ଲେଇଂ 11ରେ ମହମ୍ମଦ ଶାମିଙ୍କ ନାଁ ମଧ୍ୟ ଦେଖିବାକୁ ମିଳିନାହିଁ। ଏନେଇ ଦର୍ଶକମାନଙ୍କ ମନରେ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କାରଣ ମହମ୍ମଦ ଶାମି ଜଣେ ଭଲ ପେସ୍ ବୋଲର। ଏପରିକି ଅଷ୍ଟ୍ରେଲିଆ ବିପକ୍ଷ ମ୍ୟାଚ୍ରେ ତାଙ୍କୁ ଅଧିକାଂଶ ସମୟରେ ଖେଳାଯାଇଥାଏ। କିନ୍ତୁ ଯଦି ଦେଖିବା, ଗତ କିଛି ଦିନ ହେବ ଘରୋଇ କ୍ରିକେଟ ଫର୍ମାଟ୍ରେ ଶାମିଙ୍କ ପ୍ରଦର୍ଶନ ସେତେଟା ଭଲ ନାହିଁ। କହିବାକୁ ଗଲେ ବର୍ତ୍ତମାନ ଶାମିଙ୍କ ବୟସ 35 ବର୍ଷ ହୋଇସାରିଛି। ଖେଳରେ କିଛି ଦିନ ହେବ ତାଙ୍କ ପରଫର୍ମାନ୍ସ ସେତେଟା ଭଲ ନଥିବାରୁ ଜାତୀୟ ଦଳକୁ ଫେରିବାର କୌଣସି ସମ୍ଭାବନା ନଥିବା କୁହାଯାଉଛି। ତେବେ ମାର୍ଚ୍ଚ 2025ରେ ଚାମ୍ପିୟନ୍ସ ଟ୍ରଫିରେ ମହମ୍ମଦ ଶାମି ନିଜର ଶେଷ ମ୍ୟାଚ୍ ଖେଳିଥିଲେ। ସାମାନ୍ୟ ଆହତରୁ ସୁସ୍ଥ ହୋଇ ସେ ଏବେ ଘରୋଇ କ୍ରିକେଟ ଉପରେ ଧ୍ୟାନ କେନ୍ଦ୍ରିତ କରିଛନ୍ତି। ତେବେ ବର୍ତ୍ତମାନ ଚର୍ଚ୍ଚା ଚାଲିଛି, ହୁଏତ ସେ ଆଗକୁ ଟିମ୍ ଇଣ୍ଡିଆକୁ ଆଉ କମ୍ବ୍ୟାକ୍ କରି ନ ପାରନ୍ତି। ନିକଟରେ ଦୁଲୀପ ଖେଳରେ ଶାମିଙ୍କ ବୋଲିଂ ସେତେ ପ୍ରଭାବଶାଳୀ ନଥିଲା। ତେବେ ଆଗକୁ ଆଇପିଏଲ୍ ଦଳରେ ନିଜ ସ୍ଥାନ ପକ୍କା କରିବା ପାଇଁ ହେଲେ ଶାମିଙ୍କୁ ଏବେ ବହୁତ ଗୁଡ଼ିଏ ଘରୋଇ କ୍ରିକେଟ ଖେଳିବା ପାଇଁ ପଡ଼ିବ ବୋଲି ଅଭିଜ୍ଞ ଖେଳାଳିମାନେ ମତବ୍ୟକ୍ତ କରିଛନ୍ତି। କିନ୍ତୁ ହର୍ଷିତ ରାଣାଙ୍କ ପରି ବୋଲର, ସେ ମଧ୍ୟ ଖରାପ ଖେଳୁଥିଲେ ବି ଜାଣିଶୁଣି ତାଙ୍କୁ ବାରମ୍ବାର ଦଳରେ ସୁଯୋଗ ଦେଉଛନ୍ତି କୋଚ୍ ଗୌତମ ଗମ୍ଭୀର। କିନ୍ତୁ ପୂର୍ବରୁ ମହମ୍ମଦ ଶାମି ଟିମ୍ ଇଣ୍ଡିଆକୁ ମ୍ୟାଚ୍ କଟ୍ କିନ୍ତୁ ପୂର୍ବରୁ ଟିମ୍ ଇଣ୍ଡିଆକୁ ବହୁତ ଗୁଡ଼ିଏ ମ୍ୟାଚ୍ରେ ବିଜୟ ଲାଭ କରାଇଥିବା ମହମ୍ମଦ ଶାମିଙ୍କୁ କାହିଁକି ଗୌତମ ଗମ୍ଭୀର ଆଉ ଗୋଟିଏ ଚାନ୍ସ ଦେଉନାହାନ୍ତି ବୋଲି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ମହମ୍ମଦ ଶାମିଙ୍କ ପାଇଁ ଆଗକୁ ଗୌତମ ଗମ୍ଭୀର କେଉଁ ନିଷ୍ପତ୍ତି ନେବେ, ତାହା ଦେଖିବା ପାଇଁ ବାକି ରହିଲା। Bureau report, Adyasha live.